ଫାଇନାଲି ପିଏମ୍ କିଷାନ ସମ୍ମାନ ଚୁଆଁରେ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ନୂଆ ଲିଷ୍ଟ। ଏବେ ଭାଗ ଚାଷୀମାନେ ଅପେକ୍ଷା କରିଥିଲେ ଯେ ସେମାନଙ୍କୁ ମିଳିବ କି ନାହିଁ। ତେବେ ପିଏମ୍ କିଷାନରେ ଯୋଡ଼ା ଯାଇଥିବା ସିଏମ୍ କିଷାନରେ ଏବେ ମଧ୍ୟ ଲିଙ୍କ ରହିଛି। ତେବେ ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ କାହା ପାଖରୁ ଜମି ଭାଗ ନେଇକି କିମ୍ବା ଉଧାରି ନେଇକି ଚାଷ କରୁଛନ୍ତି, ତାହେଲେ ସେମାନେ ବର୍ତ୍ତମାନ ଏବେ ସିଏମ୍ କିଷାନ ସମ୍ମାନ ଚୁଆଁରେ ଆବେଦନ କରିକି ଜମିର କ୍ଷତି ହେଇଥିବା, ବିହନ କ୍ଷତି ହେଇଥିବା, ଏ ବାବଦରେ ସରକାର ତରଫରୁ କିଛି ମିଳିପାରିବ। ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିଲେ ମଧ୍ୟ ଆପଣଙ୍କୁ ମଧ୍ୟ ସେଥିରେ କିଛି ସବସିଡ଼ି ଆକାରରେ ମିଳିବ। ଆପଣ କୃଷି କ୍ଷେତ୍ର ପାଇଁ ଯେମିତିକି ମାଛ ଲୋନ୍ ଆଣୁଛନ୍ତି, ଘର ଲୋନ୍ ଆଣୁଛନ୍ତି, ଜମି ଲୋନ୍ ଆଣୁଛନ୍ତି, ଏ ବାବଦରେ କିଛି ମିଳିବନି ଆପଣଙ୍କୁ। କେବଳ ଯଦି କୃଷି ଅଧିକାରୀ ତରଫରୁ କିଛି କୃଷି ଯନ୍ତ୍ର, ଯେମିତି ଟ୍ରାକ୍ଟର ଆଣୁଛନ୍ତି, ଘାସ କଟା ମେଟେରିଆଲ ଆଣୁଛନ୍ତି, ଆଉ ଆପଣଙ୍କ ହଳ କରୁଥିବା ପାୱାର ୱିଡର ଆଣୁଛନ୍ତି, ଏଇସବୁ ଜିନିଷ ଥିଲେ ଆପଣମାନଙ୍କୁ ସୁବିଧା ମିଳିବ କିଷାନ କ୍ରେଡ଼ିଟ୍ କାର୍ଡ଼ରେ। କିନ୍ତୁ ପ୍ରଶ୍ନ ଉଠିଛି, ପିଏମ୍ କିଷାନ ସମ୍ମାନ ଚୁଆଁରେ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ଏବେ କୌଣସି ପ୍ରକାର ଆଉ ଟଙ୍କା ମିଳିବ ନାହିଁ, କାରଣ କୌଣସି ପ୍ରକାର ଲିଷ୍ଟ ଏପର୍ଯ୍ୟନ୍ତ ମେନସନ୍ କରାଯାଇ ନାହିଁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ କେବେ ନା କେବେ ସାହାଯ୍ୟ ପାଇବା ପାଇଁ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ଏବେ ଜମିର ପରିମାଣ ବହୁତ ଏରିଆରେ କ୍ଷତି ହେଉଛି। ସରକାର ତରଫରୁ କିଛି ବି ସାହାଯ୍ୟ ମିଳିପାରେ। ଯେଉଁମାନେ ଗରିବ ଚାଷୀ ଭାଇମାନେ ଅଛନ୍ତି, ପର ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ହୁଏତ ସେଇମାନଙ୍କୁ ମିଳିପାରେ। ସେଇଟା ପୁଣି ସିଏମ୍ କିଷାନ ସମ୍ମାନ ଚୁଆଁରେ ମିଳିବ। କିନ୍ତୁ ପିଏମ୍ କିଷାନ ସମ୍ମାନ ଚୁଆଁରେ ଯାହାକି ବର୍ଷକୁ ତିନିଥର ମିଳୁଛି 6000 ଟଙ୍କା, ସେଇଭଳି ପୁଣି ମଧ୍ୟ ଚାଷୀ ଭାଇମାନଙ୍କୁ ମିଳିବ। ଚାଷ ସମୟ ଆସିଛି, ଚାଷ ସମୟ ଚାଲିଛି ବର୍ତ୍ତମାନ। ଯେଉଁ ଯେଉଁ ଜିଲ୍ଲାରେ ସବୁ ପାଣି ବୁଡ଼ି ନାହିଁ, ଅଳ୍ପ ଅଳ୍ପ ବୁଡ଼ିଛି, ତ ସେଇମାନଙ୍କୁ ନିଶ୍ଚିତ ଭାବରେ ଏଇ 2000 ଟଙ୍କାଟେ କାମ ଲାଗିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲାରେସନ୍ କରିବ, ପ୍ରଥମେ ସେ ଜାଗା ସବୁ ଦେଖିବ, କେଉଁ ଜାଗାରେ କେଇଠି କ'ଣ ସବୁ ପାଣି ଅଛି, ପାଣି ନଷ୍ଟ ହେଇଛି। ଯେଉଁଠି ଜମି ଅଛି ତ ସେମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ନିଶ୍ଚିତ ଭାବରେ ମିଳିବ। କାରଣ ସେମାନେ ଚାଷ କଲେ ହିଁ ସରକାର ପୁଣି ସେଇମାନଙ୍କ ପାଖରୁ ନେଇକି ପୁଣି ଯେଉଁମାନଙ୍କର ଟୋଟାଲ କ୍ଷୟକ୍ଷତି ହେଇଯାଇଛି, ସେମାନଙ୍କୁ ପୁଣି ଦିଆଯିବ। ତ ଏଇଭଳି କିଛି ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍ରେ ଯାଇକି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।